ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ଦୁଃଖଦ ଖବର ଯେ ତିନି ତିନି ଥରର ବିଧାୟକ, ଝାରସୁଗୁଡ଼ାର ବିଧାୟକ, କଂଗ୍ରେସ ବିଧାୟକ ଥିବା ବରିଷ୍ଠ ନେତା, କଂଗ୍ରେସ ନେତା ବୀରେନ୍ଦ୍ର ପାଣ୍ଡେଙ୍କର ଦେହାନ୍ତ ହେଇଯାଇଛେ ଏବଂ ତାଙ୍କର ଅନ୍ତିମ ଯାତ୍ରାରେ ଶହ ଶହ ସଂଖ୍ୟାରେ ଲୋକ ତାଙ୍କର ଅନ୍ତିମ ଦର୍ଶନ କରିଥିଲେ ଏବଂ ବିଭିନ୍ନ ଲୋକ କହିଥିଲେ ଯେ ବୀରେନ୍ଦ୍ର ପାଣ୍ଡେ ଝାରସୁଗୁଡ଼ା ମାଟିର ଗୋଟେ ଦବଙ୍ଗ ନେତା ଥିଲେ, ତାଙ୍କୁ ଲୋକ ସମ୍ମାନ କରୁଥିଲେ ଏବଂ ସେ ତାଙ୍କର ଗୋଟେ ପ୍ରମୁଖ କଥା ଯେନ୍ଟା ଥିଲା ଯେ ସେ ରାଜନୀତିରେ ବ୍ୟବସାୟୀକରଣକେ ଘୋର ବିରୋଧ କରୁଥିଲେ। ତାଙ୍କର ଆଜି ଅନ୍ତିମ ସଂସ୍କାର ଝାଡ଼େଶ୍ୱର ମୁକ୍ତିଧାମରେ ହେଇଯାଇଛେ। ଆଉ ବିଭିନ୍ନ ବକ୍ତାମାନେ କାଣା କହିଛନ୍, ବିଭିନ୍ନ ବ୍ୟକ୍ତିବିଶେଷ ମାନେ, ଆସୁନ୍ ଶୁଣମା।
ଯଦି ନେତୃତ୍ୱ କଥା କହିବେ, ସେଇଟା ଗୋଟେ ଚିରନ୍ତନ ପ୍ରକ୍ରିୟା। ଜଣେ ଗଲେ ଆଉ ଜଣେ ଆସବା, ଏଇଟା ତ ଚାଲବା। କିନ୍ତୁ ବୀରେନ ପାଣିର ନେତୃତ୍ୱ ବ୍ୟକ୍ତିତ୍ୱ ବିଷୟରେ କହିଲେ ମୁଇଁ ଯେତିକି ବି କହିମି ସେତେ କମ୍ ହେବା। ବୀରେନ ବାବୁ ସାଙ୍ଗେ ମୋର ଦୀର୍ଘ 30 ବର୍ଷର ସମ୍ପର୍କ। 1980 ମସିହାରୁ ବୀରେନ ପାଣ୍ଡେଙ୍କର ଦୁଇ ତିନିଟା ଜିନିଷ ଯେନ୍ଟାକି ପ୍ରଭାବିତ ହେଇକରି ମୁଇଁ କଂଗ୍ରେସ ଦଳରେ ଜଏନ୍ ହେଇ କରିଥିଲି। ବୀରେନ ବାବୁ ଗୋଟେ ଅଦ୍ୱିତୀୟ ନେତା ଥିଲେ। ସେ ଗୋଟେ ନିର୍ଭୀକ ଆଉ ନିର୍ବିବାଦୀୟ ନେତା ଥିଲେ, ନିର୍ଭୀକ ନେତା ଥିଲେ। କେନ୍ସି ତାଙ୍କରି ଜାତି ପ୍ରତି ସ୍ୱାଭିମାନ ଥିଲା, ତାଙ୍କର ଚିନ୍ତାଧାରା ବହୁତ ଉଚ୍ଚ କୋଟିର ଥିଲା, ଦୁର୍ନୀତିର ବହୁତ ଦୂରରେ ଥିଲେ ସେ। ବୀରେନ ବାବୁଙ୍କର ସବୁଠୁ ଗୋଟେ ବଡ଼ ଜିନିଷ ହେଇଥିଲା, କେନ୍ସି ଅସାଧୁ ବ୍ୟବସାୟୀର ଗଦିରେ ଯାଇକରି ଚାଚାଜୀ ରାମ ରାମ ବୋଲିକିରି ପଇସା ନେଇକରି ନେଇ କରିଥିଲେ। ସେ ଗୋଟେ ନିର୍ଭୀକ ଲୋକ ଥିଲେ। ବୀରେନ ପାଣିର ଗୋଟେ ଓଡ଼ିଆ ଜାତି ପ୍ରତି ଗୋଟେ ସ୍ୱାଭିମାନ ଥିଲା, ଯେନ୍ଟାକି ମୋତେ ସବୁଠୁ ବେଶୀ ପ୍ରଭାବିତ କରିଥିଲା।
एक युग का अंत हुआ है। बीरेन पांडे क्षेत्रीय राजनीति में जितने भी क्षेत्रीय नेता थे, उसमें उनका रुतबा एक अलग रुतबा था और वो अपने समय के एक दबंग नेता थे। और जो सबसे महत्वपूर्ण बात थी, राजनीति के साथ व्यवसायीकरण का विरोध। जब तक वो थे, वो बोलते थे कि राजनीति मेरे लिए एक शौक है, एक लोगों की सेवा करने का माध्यम है, मेरे लिए व्यवसाय का जरिया नहीं है। ये जो सबसे महत्वपूर्ण बात थी उनके अंदर। आज उनके वियोग से झारसुगुड़ा ने एक बहुत पुराना, प्राचीन और बहुत दबंग नेता को खोया है। सब बहुत दुखी हैं।
ଦେଖନ୍ତୁ ଆଜ୍ଞା, ଝାରସୁଗୁଡ଼ା ମାଟିର ଜଣେ ସୁଯୋଗ୍ୟ ସନ୍ତାନ, ଝାରସୁଗୁଡ଼ା ପୁରୁଣା ସ୍ୱର୍ଗୀୟ ବୀରେନ୍ଦ୍ର ଚନ୍ଦ୍ର ପାଣ୍ଡେଙ୍କର ଗତକାଲି ଦେହାନ୍ତ ହେଇଯାଇଛି। ଏବଂ ଝାରସୁଗୁଡ଼ା ମାଟିର ସେ ଥିଲେ ସୁଯୋଗ୍ୟ ସନ୍ତାନ। 1980ରୁ 85 ବିଧାୟକ ଥିଲେ, 85ରୁ ପୁଣି 90 ବିଧାୟକ ହେଲେ, ତାର ପରବର୍ତ୍ତୀ ଅବସ୍ଥାରେ ପୁଣି 95ରୁ 2000 ମସିହା ପର୍ଯ୍ୟନ୍ତ ବିଧାୟକ ହେଲେ ଏବଂ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ନଗରପାଳ ମଧ୍ୟ ସେ ଥିଲେ। ଏବଂ ତାଙ୍କର ନେତୃତ୍ୱରେ ଝାରସୁଗୁଡ଼ା ସହରର 24ଟି ୱାର୍ଡ଼ରେ ଯେଉଁ 1ରୁ 3 କ୍ଲାସ୍ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ 20ରୁ 30ଟା ସ୍କୁଲ ସେ ଖୋଲିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ପିଇବା ପାଣି, ସବୁ ପ୍ରକାର ଉନ୍ନତି ସେ କାର୍ଯ୍ୟ କରିଥିଲେ। ସେ ଜଣେ ଦକ୍ଷ ଏବଂ ବିଚକ୍ଷଣ ରାଜନେତା ଥିଲେ। ଝାରସୁଗୁଡ଼ାଠୁ ଆରମ୍ଭ କରି ରେଙ୍ଗାଲି ଅଞ୍ଚଳ, ହୀରାକୁଦ ପର୍ଯ୍ୟନ୍ତ ସେତେବେଳେ ବିଧାନସଭା ଏରିଆ ଥିଲା ଏବଂ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଥିଲା। ଓଡ଼ିଶା ବିଧାନସଭାକୁ ସେ ଯେତେବେଳେ ପଶୁଥିଲେ, ବିଧାନସଭାରେ ମଧ୍ୟ ସେ ତାଙ୍କର ଗୋଟେ ସ୍ୱତନ୍ତ୍ର ଦବଦବା ଥିଲା। ଏବଂ ଜାନକୀ ପଟ୍ଟନାୟକ ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, କଂଗ୍ରେସ ଶାସନ। ଏବଂ ସେତେବେଳେ ବୀରେନ୍ଦ୍ର ଚନ୍ଦ୍ର ପାଣ୍ଡେ ଏବଂ ଝାରସୁଗୁଡ଼ାର ଯେଉଁ ପରିଚୟ ଥିଲା, ତାଙ୍କର ନେତୃତ୍ୱରେ ଓଡ଼ିଶାରେ ଗୋଟେ ମାନେ ନାଁ ଥିଲା ଏବଂ ସେ ବହୁତ ଗୁଡ଼ିଏ ଭଲ କାମ କରିଛନ୍। ତାଙ୍କର ନେତୃତ୍ୱରେ ଝାରସୁଗୁଡ଼ା ଜିଲ୍ଲାର ବହୁତ ଗୁଡ଼ିଏ ଉନ୍ନତି ହେଇଛି। ସେତେବେଳେ ଝାରସୁଗୁଡ଼ାର 24ଟା ୱାର୍ଡ଼ ସାଙ୍ଗେ ସାଙ୍ଗେ ରେଙ୍ଗାଲି ଏବଂ ଧନକଉଡ଼ା ବ୍ଲକ ଥିଲା, ହୀରାକୁଦ NAC ଥିଲା। ସବୁ ଅଞ୍ଚଳରେ ସେ ମାନେ ବିକାଶ କାମ କରୁଥିଲେ ଏବଂ ଯୁବକମାନଙ୍କୁ ପ୍ରେରଣା ଦେଉଥିଲେ, ସବୁବେଳେ ସାହସ ଦେଉଥିଲେ। ମୁଁ ଯେତେବେଳେ LN କଲେଜରେ ପାଠ ପଢ଼ୁଥିଲି, ଆମର ଫୁବୁ ମହାନ୍ତିକୁ ପ୍ରେସିଡେଣ୍ଟ ବନାବାର ଲାଗି ସେ ଡାକିଥିଲେ। ଏଇ କଂଗ୍ରେସ ଅଫିସରେ ଆମେ ଆସିଥିଲୁ ଏବଂ ଲକ୍ଷ୍ମୀନାରାୟଣ କଲେଜର ମାନେ ପ୍ରେସିଡେଣ୍ଟ ହେବା ପାଇଁ ସେ ଆମକୁ ଭୋଟ ଦେବା ପାଇଁ କହିଥିଲେ ସ୍ୱର୍ଗୀୟ ବୀରେନ୍ଦ୍ର ଚନ୍ଦ୍ର ପାଣ୍ଡେ, ଏବଂ ତାଙ୍କୁ ଆମେ ଭୋଟ ଦେଇଥିଲୁ। ଆମର ଗାଁ ମାଲିମୁଣ୍ଡାକୁ ମଧ୍ୟ ସେ ବହୁତ ଭଲ ପାଉଥିଲେ ଏବଂ ଆମ ଗାଁରେ ଯିଏ କାଉନସିଲର ଥିଲେ 12 ନମ୍ବର ୱାର୍ଡ଼, ସ୍ୱର୍ଗୀୟ କୁଲମଣି ମାକର, ସେ ତାଙ୍କର ମେନ୍ ରାଇଟ୍ ହ୍ୟାଣ୍ଡ ଥିଲେ ଏବଂ ସହରର କଂଗ୍ରେସ ସମ୍ପାଦକ ଥିଲେ। ଏବଂ ସେହି ସମୟରେ ଗୋଟେ ରାଜନୀତିରେ ଗୋଟେ ଝାରସୁଗୁଡ଼ାର ଗୋଟେ ଅଲଗା ଦବଦବା ଥିଲା ଓଡ଼ିଶା ବିଧାନସଭାରେ। ଜାନକୀ ପଟ୍ଟନାୟକ ମଧ୍ୟ ଯେତେବେଳେ ମୁଁ ଶୁଣିଛି ଫୋନ୍ କରୁଥିଲେ, ତାଙ୍କର ଯେତେବେଳେ ଷ୍ଟାଫ୍ ମାନେ ଫୋନ୍ ଉଠାଉଥିଲେ, ସେ କହୁଥିଲେ ଯେ କହିଦିଅ ମୁଁ ପରେ ଫୋନ୍ରେ କଥା ହେବି, ଓଡ଼ିଶା ବିଧାନସଭାରେ ଦେଖାହେବ। ଏ ପ୍ରକାର ଜଣେ ବିଚକ୍ଷଣ ଏବଂ ରୁବାବୀ ନେତା ଆଜି ହରେଇକରି ଝାରସୁଗୁଡ଼ା ମାଟି ଆଜି ମାନେ ନେତା ଶୂନ୍ୟ ହେଇଯାଇଛି। ଏବଂ ବର୍ଷେ ଦେଢ଼ ବର୍ଷ ଭିତରେ ଆଜି ଏଇ ମାଟିର ସନ୍ତାନ କିଶୋର ମହାନ୍ତି ମଧ୍ୟ ତାଙ୍କର ଦେହାନ୍ତ ହେଇଯାଇଛି, ଯାହାଫଳରେ ଝାରସୁଗୁଡ଼ା ପୁରା ଅନାଥ ହେଇଛି। ଆଗାମୀ ଦିନରେ କ'ଣ ହେବ, ଭଗବାନ ତାଙ୍କର ଆତ୍ମାକୁ ଶାନ୍ତି ଏବଂ ସଦ୍ଗତି ପ୍ରଦାନ କରିବା ପାଇଁ ମୁଁ ପ୍ରାର୍ଥନା କରୁଛି।